ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ଆମର ବଜାର ସେପଟେ ପାଣି କମିଯାଇଛି। ବଜାର ମାଛ ଧରିବା ମୁଁ ଆଜି ଆଣିବି। ଆଜି ମୁଁ ଜାଲ ମାନେ ବଜା ପକେଇନି, ଆଉ ମୁଁ ଯାଉଛି ଆଜି ଆଣିବା ପାଇଁ। ସକାଳୁ ସକାଳୁ ଯିବି। ମୋ ଗାଡ଼ି ଏବେ ଥୁଆ ହେଇଛି। ମୁଁ ଏବେ ଯିବି ସେପଟେ ଇଏକୁ। ଆସନ୍ତୁ ଯିବା ଦେଖିବା। ହଁ।
ବାର ପଳ ହଉଛି ଦିଫୁନି ଦିପଳ।
ଆମର ମାଛ ଗୁରା ନେଇଯାଉଛି ଏବେ। ହଉ, ଦେଇଦିଅ ସବୁ। ହଁ, ଠିକ୍ ଅଛି। ଏଇଟା ହେଲା ଆମର ନରାଜ କହୁଛନ୍ତି। ଦେଖନ୍ତୁ, ଏମିତି ସବୁ ଛୋଟ ଛୋଟ ଗାର ପଡ଼ିଛି। ଏବେ 600 ଗ୍ରାମ ଏ ମାଛ ହେଲା। 12 ପଳ ପଳ ହେଉଛି 50 ଗ୍ରାମ। ଦେଖ, ଇଏ କେମିତି ଆମର ହୁଡ଼ାରେ ଆସୁଛି ସାଇକେଲ ଧରିକି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଆମର ସକାଳୁ ସକାଳୁ ବଜାରରେ ପଡ଼ିଛି ବଡ଼ ତୋଡ଼ି, ଦେଶୀ ତୋଡ଼ି। ଦେଖନ୍ତୁ ସେ କେମିତି ଯାଉଛି। ତାକୁ ମୁଁ ଛାଡ଼ିଛି, ଦେଖନ୍ତୁ, ଧରା ଦଉନି ପୁରା। ଓଇ, ପୁରା ପାଖଳିଆ ତୋଡ଼ି ହେଇଛି। ବଞ୍ଚିଛି ପୁରା ବଡ଼ ତୋଡ଼ିରେ। ଆପଣମାନେ କେମିତି ଦେଖିଛନ୍ତି କେବେ ଏମିତିଆ ଦେଶୀ ତୋଡ଼ି? ଦେଖନ୍ତୁ, ଏରା ବିଲ ତୋଡ଼ି ଗୁରା ଆମର ବିଲରୁ ଆସିଛନ୍ତି। କେତେ ବଡ଼। ଆଉ ଦେଖନ୍ତୁ, ଆମର ଚୁନା ମାଛ ସ୍ପେଶାଲ ଧୋଇଆ ଧୋଇଆ ଚିଙ୍ଗୁଡ଼ି ମାଛ। ଦେଖନ୍ତୁ, ବଜା ମାଛ ଗୁରା। ପୋହଳା ଛୁଆ ଏବେ ଏରା ଦେଖିବାକୁ ମିଳୁନାହାନ୍ତି। ପୋହଳା ମାଛ ବହୁତ କମ୍। ସବୁ ବିଭିନ୍ନ ପ୍ରକାର ମାଛ, ଜରାଡ଼ି ମାଛ ଅଛି ଆମର ପଡ଼ିଛି। ଆଉ ପୁଣି ବଜା ବସିବ। ସେ ତାର ପାଣି ଭିତରେ ବସିକି ତଳଟା ଟିକେ ସମାନ କରୁଛି, ନହେଲେ ମାଛ ଗୁରା ପଳାଉଛନ୍ତି ତଳ ପଟେ। ଟିକେ ବାଲି ଜାଗା ଗୁଡ଼ା ତ। ଏଇଟା ଆମର ପଠା କହୁଛନ୍ତି। ଏଇଟା ପାଣି ପୁରା ଛିଡ଼ି ଯାଇଛି ଆମର। କୁଆଁରିଆ କୁସୁମୀ ପାଣି ଟୋଟାଲ ବୁଡ଼ିଥିଲା। ଗୋପାଳି ଯାଉଛି ମାଛ ନେଇକି। ଗୋପାଳି ଏବେ ଯାଉଛି ମାଛ ନେଇକି। ତାପରେ ଆମର ଏଇ ଡଙ୍ଗା ଟିକେ ଯାଉଛୁ ଆମେ। ଡଙ୍ଗାଟି ଦେଖିବା କେମିତି କ'ଣ ପାଣି ଗଡ଼ୁଛି ଆଉ ମାଛ କେମିତି କ'ଣ ପଡ଼ିଛନ୍ତି। ସକାଳୁ ସକାଳୁ, ରାତିରେ ବଜା ବସିଥିଲା, ସେଇଥିପାଇଁ ଆମର ଖାଲି ପଡ଼ୁଛନ୍ତି ଚିଙ୍ଗୁଡ଼ି ମାଛ। ଦେଖନ୍ତୁ, ଏବେ ମୁଁ ଡଙ୍ଗା ପାଖକୁ ପଳେଇ ଆସିଲି। ଡଙ୍ଗାଟା ପୁରା ଶୁଖିଲାରେ ଥୁଆ ହେଇଛି, ମାନେ ପାଣି କେତେ ଛିଡ଼ି ଯାଇଛି ଶୁଖିଲାରେ। ଏଇପଟେ ବଜା ବସିଛି। ଏଗୁଡ଼ାକୁ ଆମର ପାଧା କହୁଛନ୍ତି। ଏ ଯେଉଁ ବଜା ବସିବା ଜାଗା ଗୁଡ଼ାକ ପାଧା କହୁଛନ୍ତି। କେତେ ଜୋର ପାଣିଟା ଆମର ଗଡ଼ୁଛି, ପାଟଣା ପଟୁ ପାଣି ଗୁଡ଼ା ଆସୁଛି। ଏବେ ମୁଁ ହାଲିଆ ହେଇକି ଟିକେ ଡଙ୍ଗାରେ ବସିଯାଇଛି। ପାଣି ତ ଶୁଖି ଯାଇଛି, କାଲି ଗୁଡ଼ା ବୁଡ଼ିକି ଥିଲା। ଡଙ୍ଗା ବନ୍ଧା ହେଇ ଦେଖନ୍ତୁ, ସେଇଥିପାଇଁ ମୁଁ ଟିକେ ବସିଯାଇଛି, ଟିକେ ଶୋଇପଡ଼ିଆ। ଆହା, ଶୁଖିଲା ଡଙ୍ଗା ନେଉଟିଯା। ଦେଖନ୍ତୁ, ଏଇଟା ମୁଁ କହୁଥିଲି ଆଉ ଗୋଟେ ଭିଡ଼ିଓରେ, ଢାମଣା ସାପ ଭଳିଆ ଦେଖିବାକୁ। ଦେଖନ୍ତୁ, ସେ ଗୋଟେ ବାନ୍ଧିଛି ଢାମଣା ସାପ, ମୁଁ ଡରିଗଲି। ହଁ, ଘରକୁ ଫେରିଲା ବାଟରେ ଆମେ ଟିକେ ଦେଖିଲୁ ପାଳ ଛତୁ ଫୁଟିଛି। ପାଳ ପକା ହେଇଥିଲା ବେଙ୍ଗଳା ହେଇକି। ଏଇଠି ଗୋଟେ, ଏଇଠି ଗୋଟେ, ଆଉ ଦେଖିବା ଅଛି ନା ନାହିଁ। ଏଇ ବିଲ ଗୁଡ଼ା ଏଇଟା ବେଙ୍ଗଳା କରାହେଇଥିଲା। ଏଇଟା ପାହାଡ଼ଟା ଆମର କଣ୍ଟିଲୋ ପାହାଡ଼। ତିନିଟା ଛତୁ ମିଳିଲା। ଏଇଟା ବଡ଼, ଏଇଟା ଛୋଟ, ଏଇଟା ଆଉ। ଦେଖ, ଆମ ସାହିର ଗୋଟେ ସାପ ଛୁଆଟେ, ତାକୁ ଧରିବାକୁ ଯାଉଛି। ଅଜଗର ଛୁଆ ଇଏ ଭାଇରେ, ଧରିଛି। ଅଜଗର ଛୁଆକୁ ଧରିଛି ମୁଁ। ଦେଖନ୍ତୁ ସାପ ଏଇଟା, ଦେଖନ୍ତୁ କେଡ଼େ ବଡ଼ ସାପ ମୁଁ ଧରିଛି। ଏଇଟା ସାପ କିଏ ଦେଖିଛନ୍ତି ଟିକେ କମେଣ୍ଟ କରିକି କୁହନ୍ତୁ। ଦେଖ କେମିତି ହେଉଛି, ଫଣା ଟକୁଛି। ଦେଖନ୍ତୁ, ଧରିଛି ତା ମୁଣ୍ଡଟାକୁ, ଏବେ ବାଲି ଲାଗିଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଣିଛି ରେଇଦ ମାଛ ବଞ୍ଚେଇକି। ଫଳି ମାଛ, କଉ, ଗଡ଼ିଶା ଏମିତି ସବୁ ଅଛି। ଏରା ସବୁ ରଖାହବ। ଆଜି ଟିକେ କୁକୁଡ଼ା ପୁଣି ଖାଇବାକୁ ଦେଇଦେଉଛି। ଡଙ୍କିରେ ଆଣିଛି, ଆଉ ତ ଡୋଲିରେ ହାତ ପାଉନି। ଅଳ୍ପ ଆଉ ଧାନ ଅଛି, ସେଥିପାଇଁ ଆଣିଛି। ପାରା ଗୋଟେ ବୁଲୁଛି, ତାଙ୍କ ଆମେ ଫିଙ୍ଗିଦେବା ଟିକେ ପରେ ଖାଇବେ। ପୁଣି ଆଜି ଛତୁ। ଆଜି ଦେଖନ୍ତୁ କେତେ ଛତୁ ଫୁଟି ଯାଇଥିଲା। ବଡ଼ ବଡ଼ ଛତୁ ଗୁଡ଼ା ଫୁଟିଛି। ଏବେ ବର୍ଷା ହେଇଯାଇଛି ଲାଷ୍ଟ, ଏବେ ଚାଲିଛି ସବୁ ଛତୁ ସିଜିନ୍ ଏବେ ଆମର ନାଡ଼ ଛତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଛତୁ ଗୁଡ଼ା ଧରିଛି। କେତେ ଛତୁ ଆଜି ସବୁ ମାଛକୁ ପୁଣି ନାଡ଼ ଛତୁ ରୋଷେଇ ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।